ଏଇଟା ମହୁରିଆ, ଗଞ୍ଜେଇ ମହୁରିଆ।
ଦେଖ ପିଲାମାନେ, ଜାଗ୍ରତ।
ଜେଜେମା, କ'ଣ କରୁଛ ବୋଲେ? କ'ଣ କରୁଛ?
ଅଲଗା ନ ହେଇକି କିଛି ବାଟ ଅଛି କି? ତୁ ତାଙ୍କୁ ଡିଭୋର୍ସ ଦେ।
ଚାରିଟା କୁମ୍ଭ କି ଗୋ?
ନା, ମୁଁ ମାନୁଛି ତାଙ୍କର ସବୁ ଭୁଲ, ହେଲେ ମୁଁ ତାଙ୍କୁ କେବେ ଡିଭୋର୍ସ ତାଙ୍କଠୁ କେବେ ଅଲଗା ହେଇପାରିବିନି।
ତିନି ଧଳା ଫଟୋ କାଇଁ? ହଁ।
ଦେଖିଲୁ, ତୋ ମନ ମାନୁନି ନା? ଆରେ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବାରେ ଏମିତି ହୁଏ। ତୁ ଜମା ବ୍ୟସ୍ତ ହନି। ତୋର ହଜବେଣ୍ଡ ଉପରେ
ଏଇଟା ଆମର ରେଡ଼ି ହେଇଯାଇଛି ଡେକୋରେସନ୍ ଶାଢ଼ୀରେ।
ସେ ହିଁ କହିବ।
ଆଉ ଟିକେ ଟିକେ ବାକି ଅଛି। କ'ଣ କରୁଛ? ଲାଇନ୍ ମ୍ୟାନ୍ ହେଇଯାଇଛ କି?
କାଇଁ? ସେତେବେଳେ ତ ଭାରି କମ ଦେଖୁଥିଲୁ। ମୋର ସ୍ତ୍ରୀ ଦରକାର ନାହିଁ, ତାକୁ ଘରୁ ବାହାର କରିଦେବି, ଝିଅଟା ଆଣି ତା ସାଙ୍ଗେ ଡ୍ରାମା କରିବି।
ନାଇଁ, କୁହାଇନି।
କିଏ ଫୋନ କରିଥିଲା? ସାଙ୍ଗ, ହଁ, କଥାରେ ଅଛି, ଭଗବାନ ଯେତେବେଳେ ଖୁସି ଦିଅନ୍ତି।
ଲିଚୁ। ଏଇଟା ଅନ୍ଧାର ଦିଶୁଛି।
କୋଉଟା କୋଉଟା?
କାଳିକା ମହାପ୍ରଭୁ ଭଳିଆ ଦିଶୁଛି।
ତ ଫ୍ରେଣ୍ଡସ୍, ଆମର ତ୍ରିନାଥ ମେଳାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଭଗବାନ ମାନେ ଭଗବାନଙ୍କ କାମ ଯାହା ସବୁ ଆମ ଶାଶୁ କରୁଛନ୍ତି, ଆଉ ଲାଇଟ୍ କାମ ଆଙ୍କେ କରୁଛନ୍ତି, ଆଉ ପୁଛା ପୁଛି ଧୁଆ ଧୁଇ କାମ ମୁଁ କରୁଛି।
ଶିଲା ଶିଲା ଭିଡ଼ିଓ ଆସିଥିବ ନା କି, ପୋଛା ପୋଛି କାମ ସେଇଟା।
ସିଲା କରିଦେଲେ ହବ। ତ ପୁରାପୁରି ପ୍ରିପାରେସନ୍ ସରିଲେ
ରେଡ଼ି ହେଇକି ପୂଜାରେ ବସିବ।
ଆମେ ରେଡ଼ି ଆଗା ହବୁ ଖାଲି।
ତ ଏଇଠି ଆମର ହବ ପୂଜା ପୁରା। ଏବେ ଝୁଟି ଦିଆହବ ନା ଏବେ?
ଏବେ ନାଇଁ, ଟିକେ କରିଦବା, ନହେଲେ ଇଏ ଦର୍ଶନ ପୁରା ଖରାପ କରିଦବ।
ତ୍ରିନାଥ ମେଳା ହବ, ଗଞ୍ଜେଇ ଟାଣିବ ଆଁ?
କଣ ପାଇଁ ଗଞ୍ଜେଇ ଦିଆହଉଛି?
ଭୋଳାନାଥ ଜଣେ ଅଛନ୍ତି ନା, ଯେମିତି ତିନି ଜଣ ସାଙ୍ଗ ମିଶିଲେ ବେଶୀ ଶ୍ରଦ୍ଧା ହେଲେ କ'ଣ ବିୟର ପାର୍ଟି କରାହଉଥିଲା ନା ଆଜିକାଲି, ତ ଆଗରେ ସେମିତି ଗଞ୍ଜେଇ ପାର୍ଟି କରାହଉଥିଲା।
50।
50।
ତ ତିନିଟା ଭଗବାନ ମିଶିଗଲେ ନା, ମିଶିଗଲା ପରେ ତାଙ୍କୁ ଗୋଟେ ଏନ୍ଜୟ କରିବା ପାଇଁ ବୋଲି ଗଞ୍ଜେଇ ଗୋଟେ ନିଶା।
ବଢ଼ିଆ ବଢ଼ିଆ ଜାଣିନ ସିନା କହିବି।
ଭିତରେ ଲିପିଦେଲା।
ଦର୍ଶନ। ତ ଆମେ ବାଡ଼ିରୁ ବାହାରିଲୁ, କଦଳୀ ପତ୍ର ଦରକାର ଥିଲା ପୂଜା ପାଇଁ, ବାପା ପୁଅ ମିଶିକି। ଦର୍ଶନ, ଆଜି କ'ଣ ହବ? ଦର୍ଶନ, କ'ଣ ହବ ଆଜି? କ'ଣ ହବ ଆଜି? କ'ଣ ହବ ବାଡ଼ିରେ? କ'ଣ ଏଟା? କ'ଣ ଏଟା? ଆମକୁ ଗୋଟେ ହଂସ ମିଳିଲା ଆଜି ବାଡ଼ିରେ। ବୁଝିଲେ? କ'ଣ ଦେଖିଲୁ? ହଂସ। ହାତ ଦେଇତିରେ, ହାତ ଦେଇତି, ହାତ ଦେ।
ନିଅ।
ଦେଖ, ବଢିଆ ହେଇଛି।
ସିଏ ତ
ନା, ଚୁବେଇବ ନାହିଁ, ଚୁବେଇବ ନାହିଁ। କ'ଣଟା ଏଟା? ନେଇଯିବା ନା ଘରକୁ? ଘରକୁ ନେଇଯିବା ନା? ଘରକୁ ନେଇଯିବା।
ଆଜି ତୋ ଜାଗା ଛାଡ଼ି।
ଏଠିକି ଆଇଲେ ଦି ଜଣ ଯାକ ପଡ଼ିବ, ଖଣ୍ଡିଆ ଖଣ୍ଡିଆ ପଡୁଛି। କିଛି ଦର୍ଶନ, ଏଠିକି ଆରେ, ଏଠିକି ଆ।
କି ଗ୍ଲାସ? ଲାଇଟ୍ ପଡ଼ି ଯାଉଛି।
ଦେଖିଛ ତମେ କହିବ ସେଟା।
ଏଟା ମହୁରିଆ, ଗଞ୍ଜେଇ ମହୁରିଆ।
ଦେଖ ପିଲାମାନେ, ଜାଗ୍ରତ। ଚନ୍ଦନ ସିନ୍ଦୁର ସବୁ ଲଗେଇଲ କି?
ଧରି ଦେଇଥିବା ମନ ପକେଇକି ନେଇକି ଘାସି ଯା ମନ ପକେଇକି।
ଚାଉଳ ଟିକେ, ଫୁଲ ଟିକେ ଧର୍ମା।
ଲଗେଇଦେବ, ପୂଜା କର।
ଆଜି ଫୁଲଟା କି ଆଉ ଚାଉଳ।
ନାଇଁ ବାବା।
ନା।
ଗାଁରେ।
ହାଇ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବ୍ଲଗ୍ସ ମୋର ଦେଖୁଥିବେ, ଟିକେ ଅପଲୋଡ଼ଟା ଲେଟ୍ ହେଇଯାଉଛି। ଆକ୍ଚୁଆଲି ମୁଁ କାଲିଠୁ ଗୋଟେ ଅପଲୋଡ଼ ସାରି ଦେଇଥିଲି, କିନ୍ତୁ ଏବେ ଯାଏଁ ସେଇଟା ଅପଲୋଡ଼ ହେଇନି। ମାନେ କ'ଣ ନେଟୱାର୍କ ଇସ୍ୟୁ ରହୁଛି, ସେଥିପାଇଁ ଟିକେ ଲେଟ୍ ଅପଲୋଡ଼ ହେଉଛି। ତ ସରି ଫ୍ରେଣ୍ଡସ୍। ତ ଦେଖିବେ ଟିକେ, ଆଉ ଯେତିକି ବ୍ଲଗ୍ସ ଅପଲୋଡ଼ କରୁଛି ଦେଖିବେ, ଭଲ ପାଇବା ଦେବେ। ତ ଆଜି ହେଉଛି ସୋମବାର, ତା ସହିତ ଆମ ଘରେ ସେକେଣ୍ଡ ଦିନର ମେଳାଟା, ମାନେ ତ୍ରିନାଥ ମେଳା ଯେଉଁ ଷ୍ଟାର୍ଟ ହେଇଥିଲା ତାର ସେକେଣ୍ଡ ଦିନଟା। ତାପରେ ଆଉ ବାକି ଅଛି 4 ଦିନ, ମାନେ ଆଜିକୁ ମିଶେଇକିନି 4 ଦିନ, 5 ଦିନ ହେବ। ଆଉ 2ଟା ମେଳା, ମାନେ ଆମେ ତିନିଟା ବୋହୂ ଯେତେବେଳେ ମିଶିକି ରହିବୁ ସେତେବେଳେ ଆଉ 2ଟା ବାକି ମେଳାଟା ହେବ। ଆକ୍ଚୁଆଲି ଆଜି ଉଠିଲି ଜଲ୍ଦି, କିନ୍ତୁ କାମ ଧାମ ଟିକେ ଲେଟ୍ ହେଇଗଲା, କାରଣ ଦର୍ଶନକୁ ଟିକେ ଜ୍ୱର ହେଇଯାଇଛି, କାଶ ଥଣ୍ଡା ହେଇଯାଇଛି, ସେଥିପାଇଁ ତାକୁ ଟିକେ ମୋତେ ଛାଡ଼ୁନି ଜମା ସିଏ, ସେଥିପାଇଁ ଟିକେ ଲେଟ୍ ହେଲା ଆଜି। ତ ଆଜି ସୋମବାର ଅଛି, ସେଥିପାଇଁ ବିନା ପିଆଜ ରସୁଣରେ ରୋଷେଇ ହେବ। ତା ସହିତ ଏ 5 ଦିନ ଯାକ ଆମେ ପିଆଜ ରସୁଣ ଟୋଟାଲ୍ ଖାଇବୁନି, କାହିଁକିନା ତ୍ରିନାଥ ମେଳା ଘରେ ଗୋଟେ ପୂଜା କରାହେଉଛି, ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରୁଛି ମୁଁ। ପୁରା ମନ୍ଦିର ଷ୍ଟାଇଲ୍ ଘଣ୍ଟା ତରକାରୀ ଗୋଟେ ହେଇଛି। ଆଜି ଦେଖନ୍ତୁ ପଖାଳ, ତା ସହିତ ଘଣ୍ଟା ତରକାରୀ, ତା ସହିତ ଆମ୍ବୁଲ ଚାରୁ, ଆଉ ରାତିର ତରକାରୀ ଏଇଟା। ଆଉ ଗାଁର ମୋଷ୍ଟ ଫେଭରେଟ୍ ଆଇଟମ୍ କ'ଣ ତମର? ପଖାଳ।
ପଖାଳ, ଘଣ୍ଟା ତରକାରୀ।
ଦହି ମରିଚ।
ଦହି ମଟର।
ଆହୁରି ଡାଲମା।
ଡାଲମା କରୁନଥିଲା।
ଚାଲ ଚାଲ ପଖାଳ ଖାଇବା, ଚାଲ ଚାଲ ପଖାଳ ଖାଇବା। ଆମ ଦର୍ଶନକୁ ଜ୍ୱର ହୋଇଯାଉଛି ନାଇଁ। ତ ଫ୍ରେଣ୍ଡସ୍, ବ୍ଲଗ୍ଟା ଏଇଠି ଏଣ୍ଡ ହେଇଯାଉଛି। Please like, comment, share, subscribe କରିଦେବେ।